Hey guys, welcome back to our channel. ନାଁଟି ମୋର ମନେ ନାହିଁ। ତ ଗାଇସ୍, ମୁଁ ଏବେ ଆସିକି ଅଫିସରୁ ପହଞ୍ଚିଲି ଆଉ ଦେଖିପାରୁଥିବେ ଟାଇମ୍ ହେଇଛି ଏବେ 5ଟା 15 ହେଲା। 5ଟା 15। ମୁଁ ଜଷ୍ଟ ଗୋଟେ 2 ମିନିଟ୍ ହେଲା ଅଫିସରୁ ଆସିକି ପହଞ୍ଚିଲି। ଆଉ ଲେଟ୍ ସି, ବ୍ଲଗ୍ଟା ଷ୍ଟାର୍ଟ କରିବା ରିଜିନ୍ ହେଉଛି ଏଇଆ କି ଆଜି ହେଉଛି ବିକି ଆଉ ନନାଙ୍କର ବାର୍ଥଡ଼େ। ତ ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଥିଲି। ତ ସରପ୍ରାଇଜ୍ ପ୍ଲାନିଂ କରିଥିଲି ଆଜି, ମାନେ ଅଫିସରୁ ଆସିକି କାଲି ମାନେ ମୁଁ ପୁରା ଶୋଇନି, ବହୁତ ଟାୟାର୍ଡ଼ ପୁରା। ଅମ୍ଲାନକୁ ଡାକିଲି, ଅମ୍ଲାନ ଆସିଲା। ତ ଅମ୍ଲାନ ମୋର ମିଶିକି ଗୋଟେ ସରପ୍ରାଇଜ୍ ପ୍ଲାନିଂ ତାଙ୍କ ପାଇଁ କରିଥିଲୁ। ତ ପ୍ଲାନ୍ ଏଇଆ ଥିଲା କି ସେମାନେ ଯେହେତୁ ରୁମ୍ରେ ଆଜି ନଥିଲେ, ପୁରୀ ଯାଇଥିଲେ କାଲି, ତ ଆଜି ସେ ଆସିବାର ଥିଲା 10ଟା 11ଟା ବେଳେ। ତ ଆମେ ଅମ୍ଲାନ ମୋର ପ୍ଲାନ୍ ଏଇଆ କରିଥିଲୁ କି ଆମେ ଗୋଟେ ସରପ୍ରାଇଜ୍ ପ୍ଲାନିଂ ରଖିବା ଆଉ ସେ ସଡ଼ନ୍ ଆସିକି ପହଞ୍ଚିଲେ ତାଙ୍କୁ ଆମେ ସରପ୍ରାଇଜ୍ଟା ଦେବା। ତ ମୁଁ ବିକି ମୋତେ ମେ ବି ଡ୍ୟୁଟିରୁ 4ଟା ପାଖାପାଖି ମେ ବି କଲ୍ କଲେ। ତ ସିଏ ବାହାରିକି ଆସିଲେ, ପୁରୀରୁ ବାହାରିକି ଆସିସାରିଲେଣି। ତ ପ୍ଲାନିଂ କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି, ଆପଣ ଆଗକୁ ରୁହନ୍ତୁ ଦେଖିବେ। ସିଏ ପୁରୀରୁ ବାହାରିକି ଆସିକି ପହଞ୍ଚି ସାରିଲେଣି ଆଉ ମୁଁ ଏବେ ରୁମ୍ରେ ଅଫିସରୁ ଆସିକି ଜଷ୍ଟ ପହଞ୍ଚିଲି। ତ ସିଏ ଆସିକି ବହୁତ ଜଲ୍ଦି ପହଞ୍ଚିବେ, ମୁଁ ଏକୁଟିଆ ଏବେ ବି ନା ଅମ୍ଲାନକୁ ବି ଡାକିପାରିବିନି। ତ କ'ଣ ଆରେଞ୍ଜମେଣ୍ଟ କରୁଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଦେଖିବେ। ଆଉ ଗୋଟେ ଦୁଃଖ କଥା ହେଉଛି କି ନନା ଆଉ ବିକିଙ୍କ ପାଇଁ ମୁଁ ଯେହେତୁ ଆରେଞ୍ଜମେଣ୍ଟଟା କରିଥିଲି, ଗୋଟେ ଚାହିଁଥିଲି ଦୁଇ ଜଣଙ୍କ ସାଙ୍ଗରେ ଆସିକି ଗୋଟେ ଖୁସିରେ ଦେବି, ପ୍ରତିବର୍ଷ ଯେମିତିକି ଆମର ଗୋଟେ ହୁଏ ଛୋଟ ମୋଟ ଯାହା ହେଲେ ବି। କିନ୍ତୁ ମୁଁ ବ୍ଲଗ୍ ମାଧ୍ୟମରେ କେବେ ସେୟାର କରିନି। ଏଇଟା ଫାର୍ଷ୍ଟ ଟାଇମ୍ ମାନେ କେମିତି ସେଲିବ୍ରେସନ୍ କରେ ସେୟାର କରିଥିଲି। ୟା ପୂର୍ବ ବର୍ଷ ବି ଆମେ ଗୋଟେ ଆରେଞ୍ଜମେଣ୍ଟ କରିଥିଲୁ। ଯଦି ହେବ ସେ କ୍ଲିପ୍ଟା ତ ଯଦି ହେବ ମୁଁ ଏଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ, ଠିକ୍ ଅଛି। ତ ଚାଲନ୍ତୁ, ସେମାନେ ତ ପଳେଇ ଆସିଲେଣି। ନନା ଆଉ ଆସିବେନି ଆଜି, ବାର୍ଥଡ଼େରେ ଆସିବେ କିନ୍ତୁ ଇଭିନିଂରେ ଆସିବେ। ତ ସରପ୍ରାଇଜ୍ଟା ଦେଖିବା, ଯଦି ନନା ଇଭିନିଂରେ ଆସିବେ, ମୁଁ ଭାବୁଛି ପ୍ଲାନିଂ କରିବି ଇଭିନିଂରେ। ଏବେ ତ ଆଉ କିଛି ଦେଇ ହେବନି ସରପ୍ରାଇଜ୍ ତାଙ୍କୁ। ଆଉ କିନ୍ତୁ ଆପଣମାନେ ଦେଖନ୍ତୁ, ମାନେ ସବୁ ଜିନିଷ ମୁଁ ପୁରା ଏଇଠି ସବୁ ରଖିଛି, ସବୁ ଜିନିଷ ଏଇଠି ପୁରା ଥୁଆ ହେଇଛି। ଆପଣମାନେ ଦେଖନ୍ତୁ ଏଠି ସବୁ, ସରି କ୍ୟାମେରା ହାତରୁ ଗଳିଗଲା। ଚକୋଲେଟ୍ ଆସିଥିଲା, କାହିଁକି ଏଥିରେ ଗୋଟେ ଚକୋଲେଟ୍ କେକ୍ ହେଇଥାନ୍ତା। ଏସବୁ ଆସିଥିଲା, ବେଲୁନ୍, ସ୍ପ୍ରେ, ଏସବୁ ପୁରା ପ୍ୟାକ୍ ହେଇକି ଅଛି। ଏଠି ଆହୁରି ଚକୋଲେଟ୍ ଅଛି, ଏଠି ବହୁତ ସାରା ଜିନିଷ ସବୁ ଆସିଥିଲା। କିନ୍ତୁ ବ୍ୟାଡ୍ ଲକ୍, କ'ଣ କରିବା, ନନା ଆଉ ବିକି ତ ଆସିବେନି, ଯିଏ ଆସିବେ ଜଣେ ଆସିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଟ୍ରାଏ କରୁଛି ପ୍ଲାନ୍ଟା ସକ୍ସେସ୍ କରିବା ପାଇଁ। ନନା ଯେହେତୁ ଇଭିନିଂରେ ଆସିବେ, ମୁଁ ଭାବୁଛି ସେ ଦୁଇ ଜଣ ଆସିଲେ ହିଁ ବେଟର୍ ହେବ। ଆଉ ମୁଁ ଭାବୁଛି ଆକୁ ସବୁ ଲୁଚେଇ ଦେବି କେଉଁଠି ଗୋଟେ ଲୁଚେଇ ଦେବି। ଆଉ କ୍ୟାମେରାରେ ବି ଟିକେ ଚାର୍ଜ ନାହିଁ, କାହିଁକିନା ମୁଁ ଡ୍ୟୁଟି ପଳେଇଥିଲି, ମୁଁ ଚାର୍ଜ ବସେଇନି, ବହୁତ କମ୍ ଅଛି। କ୍ୟାମେରାରେ ବି ଚାର୍ଜ ବହୁତ କମ୍ ଅଛି। ଆଉ ଦେଖନ୍ତୁ ପୁରା ରାତି, ସି ପୁରା ରାତି ଅଛି। ଝରକାଟା ଦେଇଦେବା, ମୋତେ ଡର ଲାଗୁଛି। ତ ଏଇଆ ହେଉଛି କଥା। ତ ଚାଲନ୍ତୁ ମୁଁ କ'ଣ ସବୁ ଡେକୋରେଟ୍ କରୁଛି, କ'ଣ ଏବେ ପ୍ଲାନ୍ ହେଉଛି କି ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Love you. ବିକିଙ୍କର ଟିକେ ଲେଟ୍ ହେବ, ତ ମୁଁ ଭାବିଲି ଗୋଟେ ଛୋଟ ଛୋଟ କାମ, ଗୋଟେ ଗୋଟେ କାମ ସାରିଦେବା। ତ ଗୋଟେ କାମ ମୁଁ ଏବେ କରିବାକୁ ଯାଉଛି। ମୁଁ ଏଇଟା ଆଣିଥିଲି ଆକ୍ଚୁଆଲି ଗୋଟେ ବନେଇବା ପାଇଁ ଗୋଟେ ଚକୋଲେଟ୍। ଏଇଟା ଗୋଟେ ଚକୋଲେଟ୍ର କେକ୍ ବନେଇବାକୁ, ମାନେ ଯେମିତିକି ଆସୁଛି ଲେୟାର୍ ବାଲା, ମାନେ ଚକୋଲେଟ୍ ଲାଗିଥିବ ସବୁ। ତ ସେଇଟା ସେ ତ ଚକୋଲେଟ୍ ଖାଇବାକୁ ବହୁତ ଭଲ ପାଆନ୍ତି ସିଏ ଆଉ ନନା। ମୁଁ ଦୁଇ ଜଣ ପାଇଁ ଆଣିଥିଲି, ଯେହେତୁ ନନା ଆସିନାହାନ୍ତି। ମୁଁ ଭାବିଛି ଯେ ନନା ଯଦି ଆସିଗଲେ ତ ଦୁଇ ଜଣଙ୍କୁ ମିଶେଇକି ଦେବି, ଯଦି ନ ଆସିଲେ ଦେଖିବା କ'ଣ ହେଉଛି। ତ ମୁଁ ଭାବୁଛି ଗୋଟେ କାମ ସାରିଦେବି, ତ ସେ ଆସିଲା ଭିତରେ ମୁଁ ଟ୍ରାଏ କରୁଛି ଆଉ କମ୍ପ୍ଲିଟ୍ କରିବାକୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, କ୍ୟାମେରାମ୍ୟାନ୍ ମୋ ପାଖରେ ଯେହେତୁ କେହି ନାହାନ୍ତି, ମୁଁ ସବୁ ଆଉ ଆପଣମାନଙ୍କୁ ଧରି କ୍ୟାମେରା ଦେଖେଇ ପାରିବିନି, କାହିଁକିନା କାମ କରିବି ଜଲ୍ଦି ଜଲ୍ଦି ସାରିବାର ଅଛି। ତ ବାସ୍ ଏବେ ଷ୍ଟାର୍ଟ କରୁଛି, ଫାଇନାଲ୍ ଲୁକ୍ ଲାଷ୍ଟକୁ ଦେଖିବି। ଟାଟା। ଆପଣମାନେ ଦେଖିଥିବେ ପ୍ରିଭିୟସ୍ ପୂର୍ବରୁ, ୟା ପୂର୍ବରୁ ମୁଁ ଡେକୋରେଟ୍ କରୁଥିଲି ବିକିଙ୍କ ବାର୍ଥଡ଼େ ହେଉଛି ପାଇଁ ଯାହା ସବୁ ଡେକୋରେଟ୍ କରୁଥିଲି, ଚକୋଲେଟ୍ଟା କରିଥିଲି। କିନ୍ତୁ ବିକି ତ ଆସିକି ପହଞ୍ଚିଗଲେ, ନନା ଆଉ ଆସିଲେନି। ତ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ନଜାରା। କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଜଷ୍ଟ ଏମିତି ଟିକେ ମୁଁ ଖାଲି ଏକୁଟିଆ ନିଜେ ହିଁ ଯେତିକି ପାଚି କରୁଛି। ଆଉ ଏଇଟା, ହଁ ଏଇଟା ଦେଖନ୍ତୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆପଣମାନେ ଦେଖିଥିଲେ ପୂର୍ବରୁ ମୁଁ ଏକା ଧରିଥିଲି ବୋଲି କ୍ୟାମେରା। ଆଉ ଇଏ ହେଉଛନ୍ତି ଆଶୁତୋଷ କର, ୟାଙ୍କର ଆଜି ବର୍ଥଡେ ଆଉ ନନାଙ୍କର ବି ବର୍ଥଡେ। ତ ନନା ତ ଆସିପାରିଲେନି, ଇଏ ଆସିଛନ୍ତି। ଆଉ ହଁ, ୟାଙ୍କ ସାର୍ଟଟା କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଏଇଟା ତାଙ୍କର ନ୍ୟୁ ଡ୍ରେସ୍, ଆଉ ତାର ଏଇଟା ଆଜିକାର ତାଙ୍କର ଲୁକ୍। ତ କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ହଁ, ଲାଇଟିଂ ଟିକେ ପ୍ରୋବ୍ଲେମ୍ ହେଉଛି, ଲାଇଟ୍ ଦେଇଦିଅ।
ତ ଗାଇସ୍, ସେମିତି କିଛି ଡେକୋରେସନ୍ ଅଛି। ଆଉ ବିକି ତାଙ୍କ ଫ୍ରେଣ୍ଡ ମାନେ ଆସିବେ। ଆଉ ସିଏ ତ ତାଙ୍କର ଏସବୁରେ ଇଣ୍ଟରେଷ୍ଟ ନାହିଁ, କାହିଁକିନା ସିଏ କୁହନ୍ତି କି ମୁଁ ଛୋଟ ପିଲା ନୁହଁ, ମୋ ପାଇଁ ଏସବୁ ଆରେଞ୍ଜମେଣ୍ଟ କାହିଁକି? ମୁଁ ତାଙ୍କୁ କହିଲି ଆଉ ଚାଲ ମନ୍ଦିର ଯିବା ବୋଲି। ମୋତେ କହୁଛନ୍ତି, ମୁଁ କ'ଣ ଛୋଟ ଛୁଆ, ମନ୍ଦିର ଯିବି ଡ୍ରେସ୍ ପିନ୍ଧିକି? ତ
ମୁଁ ଗୋଟେ ଗେଣ୍ଡା।
ତ ମୁଁ ଜଷ୍ଟ ଏମିତି ଛୋଟ ଗୋଟେ ଆରେଞ୍ଜମେଣ୍ଟ କରିଛି, ସେ ଟିକେ ଖୁସି ହେବେ ବୋଲି କରିଥିଲି। ସିଏ ଆଉ ନନା ଦୁଇ ଜଣ ଯାକ। ଦେଖିଲା ବେଳକୁ ସିଏ କହୁଛନ୍ତି, ମୁଁ କ'ଣ ଛୋଟ ପିଲା, ମୋ ପାଇଁ ତୁମେ ଏମିତି କରୁଛ? ହଉ ଛାଡ଼ନ୍ତୁ, ତାଙ୍କ ସାଙ୍ଗମାନେ ଆସିବେ, ଆସିଲେ ଆମେ କେକ୍ କାଟିବୁ। ଆଉ ହଁ, ଆମର ଆକ୍ଚୁଆଲି ଏ ପାଖରେ ଗୋଟେ ଅଛି ଅନାଥ ଆଶ୍ରମ ଗୋଟେ ଅଛି। ଏଇଟା ଦେଖିଦେଉଛି ଆପଣମାନଙ୍କୁ। ଏଇ ଯେଉଁ ୟେଲୋ କଲର୍ ବିଲ୍ଡିଂଟା ଅଛି, ଏଇ ଯେଉଁ ୟେଲୋ କଲର୍ ବିଲ୍ଡିଂଟା, ଏଇଟା ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ଗୋଟେ ଅନାଥ ଆଶ୍ରମ। ଆଉ ଆମେ ଏବେ ବାହାରୁଛୁ ତାଙ୍କ ଏଇ କିଛି ମୁଁ ଭାବୁଥିଲି ଗୋଟେ କେକ୍ ଆମେ ଆଣିବା, ଯେଉଁଟାକି ଏଇଠି କାଟିଲେ ଏଇ ପାଖରେ ତ ସେମାନଙ୍କ ସାଙ୍ଗରେ ଟିକେ ସେଲିବ୍ରେସନ୍ କରି କାଟିକି ତାଙ୍କୁ ଦେଇକି ଆସିବା, କାହିଁକିନା ସେ ପିଲାମାନଙ୍କୁ ଏଠି ଆଲାଉ ନାହିଁ, ବାହାରକୁ ସେମାନେ ଛାଡ଼ିବେନି। ତ ମୁଁ ଭାବୁଥିଲି କି ତ ତାଙ୍କ ସାଙ୍ଗରେ କେକ୍ ଗୋଟେ ନେଇକି ଆସିଲେ ସେଇଠି କାଟିକି ତାଙ୍କ ସାଙ୍ଗରେ ସେୟାର କରିକି ଆଉ କିଛି ଯଦି ହେବ ତ କରିକି ଆସିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆସିକି ତ ଟାଇମ୍ ହେଇଗଲାଣି 5:30 ସମଥିଙ୍ଗ ହେଇଗଲାଣି, 6ଟା ବାଜିବ। ତ ଚାଲନ୍ତୁ, ବିକିର ସାଙ୍ଗରେ ଆସିଲା ବେଳକୁ ତ ଲେଟ୍ ହେଇଯିବ, ସେଥିପାଇଁ ଟାଇମ୍ ଅଛି। ଆମେ ଏଇ ଅନାଥ ଆଶ୍ରମ ଟିକେ ସେଲିବ୍ରେଟ୍ କରିଦେଇକି, ମାନେ ଯାଇକି କ'ଣ କେକ୍ ଫେକ୍ ନେଇକି ଟିକେ କ'ଣ କରିଦେଇକି ପଳେଇ ଆସିବା। ଆଉ ଆସିକି ତାପରେ ରାତିରେ ଦେଖିବି ଆପଣମାନଙ୍କୁ କ'ଣ ହେଉଛି। ଆଉ ବ୍ଲଗ୍ଟା ପୁରା ଏଣ୍ଡ ହେଇଗଲାଣି ଜାଣନ୍ତୁ, ମାନେ ବହୁତ ଛୋଟିଆ ବ୍ଲଗ୍ଟା ହେବ, କାହିଁକିନା ସବୁ ଆଶୁତୋଷଙ୍କ ପାଇଁ। ସେ ସକାଳୁ ଆସିଲେ ପୁରୀରୁ, ଆସିକି ଶୋଇପଡ଼ୁଛନ୍ତି। ମୁଁ ଫୋନ୍ କରି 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 2ଟା ବାଜିଗଲା। 2ଟାରେ ସେ ଉଠିଲେ, ଆମେ ଗଲୁ ବାହାରକୁ ଟିକେ ଖାଇବା ପାଇଁ। ଖାଇକି ଆଉ ସେ ବାହାରକୁ ଯାଇଥିଲୁ, ବ୍ଲଗ୍ କରିପାରିଲୁନି, କାହିଁକିନା ଦୁଇ ଜଣ ପୁରା ଥକାରେ ଥିଲୁ। ବାହାରୁ ଯାଇ ଖାଇଲୁ, ଖାଇକି ଟିକେ ଗଲୁ ତାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ, ତାଙ୍କ ପାଇଁ ଆଉ ନନାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ସେମ୍ ଆସିଛି, କାହିଁକି ନନା ନାହାନ୍ତି। ଆଉ ଥମ୍ବନେଲ୍ରେ ଫଟୋଟା ପକେଇଦେବି, ଦୁଇ ଜଣ ଯାକ ସେମ୍ ପିନ୍ଧିଛନ୍ତି, ଥମ୍ବନେଲ୍ରେ ଫଟୋଟା ପକେଇବି, ସେ ଆସନ୍ତୁ ନନା। ତ ଚାଲନ୍ତୁ ଯିବା। ଟାଣା। ଗାଇସ୍, ଦେଖନ୍ତୁ ଆଶୁତୋଷ କର ଏବେ ତାଙ୍କ ଗାଡ଼ି ଧରିକି ପୁରା ବାହାରି ପଡୁଛନ୍ତି ହିରୋ ହେଇକି।
ହିରୋ ନୁହେଁ ରେ, ଭିଲାନ ନୁହେଁ।
ଯେ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଅମ୍ଳାନ ହେରିକା ସେଇଠି ଅଛନ୍ତି। ଅମ୍ଳାନ ମୋତେ କହୁଥିଲେ କି ଦିଦି, ଅମ୍ଳାନ ମୋର କାଲି ଆକ୍ଚୁଆଲି ପ୍ଲାନ୍ କରୁଥିଲୁ। ଅମ୍ଳାନ ମୋତେ କାଲିଠୁ କହିଛି କି ଦିଦି, ତମେ ଆଉ ମୁଁ ଯାଇ ତାଙ୍କର ତାର ମୋର ଜିନିଷ ନେଇକି ଆସିଥିଲୁ ଡେକୋରେସନ୍ କରିବା ଇଏ ସିଏ। ତାର ମୋର ପ୍ଲାନ୍ କରିଥିଲା। ସେ ମୋତେ କାଲିଠୁ କହି, ଦିଦି, ବ୍ଲଗ୍ କାହିଁ ଷ୍ଟାର୍ଟ କରୁନା? ମୁଁ କ୍ୟାମେରା ନେଇନଥିଲି। ମୁଁ କହିଲି, ଆରେ ମୋ ମନେ ନାହିଁ, ମୁଁ କ୍ୟାମେରା ନେଇ, ଆଉ ମୋ ଫୋନ୍ କ୍ୟାମେରା ଟିକେ ଖରାପ ଆସୁଛି, ତ ସେଥିପାଇଁ ମୁଁ ସେଥିରେ ସୁଟ୍ କରିପାରିଲିନି।
କୁଆଡ଼େ ଯାଉଛୁ ନା ଆକ୍ଚୁଆଲି କୁଆଡ଼େ?
ଆକ୍ଚୁଆଲି ଆମେ ଯାଉଛନ୍ତି ଏଇ ଯେଉଁ ଆଶ୍ରମଟା ଅଛି, ସେଥିପାଇଁ ଗୋଟେ କେକ୍ ନହେଲେ କ'ଣ ନେଇକି ଆସିବା, ଏଠି ସେଲିବ୍ରେସନ୍ କରିବା, ସେମାନଙ୍କ ସାଙ୍ଗରେ ଆସିବା। ତ ତମ ସାଙ୍ଗମାନେ ଆସିଲେ ଆଉଥରେ ସେଲିବ୍ରେସନ୍ ହବ। ମୁଁ ଭାବୁଛି ଏଇଠି ଗୋଟେ ସେଲିବ୍ରେସନ୍ କରିବା ପାଇଁ।
ମୋ ସାଙ୍ଗମାନେ କିଛି ହବନି ଗାଇଜ, ଖାଲି 4 ଦିନ ହେଲା ମଦ ପିଉଛନ୍ତି ଗାଇଜ। ମୁଁ କାଙ୍ଗାଳ ହେଇଗଲିଣି। କାଲି 7ଟା ଖଣ୍ଡେ ମଦ ପିଇଛନ୍ତି।
ଗାଇସ୍, କିନ୍ତୁ ଆଜି ମଦ ପିଇବେନି।
ଗାଇଜ, ପ୍ରତିଦିନ ମଦ ପିଉଛନ୍ତି ଗାଇଜ, ମୋ ପାଖରେ ପଇସା ନାହିଁ ଗାଇଜ।
ଆଜି ଗାଇସ୍, ସ୍କାନର ପଟରୁ ଟଙ୍କା ଟଙ୍କା ପଠାନ୍ତୁ ସବୁ। ତ ସେୟା ହଉଛି କଥା।
ଖାଲି ମଦ ପିଉଛନ୍ତି, ତା ଛଡା ଆଉ କିଛି ନୁହେଁ।
ଚାଲନ୍ତୁ। ଆଉ ଅମ୍ଳାନ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଆଉ ତାକୁ ଡାକିଲିନି। ମୁଁ କହିଲି କାହିଁ ପିଲାଟାକୁ ହଇରାଣ କରି। ମୁଁ ଯେତିକି ଯାହା ପାରୁଛି ଡେକୋରେଟ୍ କରୁଛି। ଆହୁରି ବହୁତ ସାରା ବେଲୁନ୍ ଫେଲୁନ୍ ଅଛି, ଆହୁରି ବହୁତ ସାରା ଡିଜାଇନ୍ ଆମେ ଭାବିଥିଲୁ, କିନ୍ତୁ କରିପାରିଲୁନି। ସବୁ ଏଇ ପିଲାଟା ପାଇଁ। ସଡନ୍ ଆସିକି ପହଞ୍ଚିଲେ ପୁରା। ହଉ ଚାଲନ୍ତୁ, ଛାଡ଼ନ୍ତୁ।
ପଳଉଛି ପୁରୀ।
କହୁଛନ୍ତି ତାହେଲେ ମୁଁ ପଳଉଛି ପୁରୀ। ଆଉ ସକାଳୁ ଆସିଥାନ୍ତ ଲେଟ୍ରେ, ଏବେ ଯାଇ କ'ଣ କରିବ? ଆଉ ହଁ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇ ହେଉଛି ସେ ମାନେ ଏଇ ୟେଲୋ କଲର୍ ଯୋଉ ଘରଟା, ଏଇଟା ହେଉଛି ଏଇଟା ଆମର ନୀଳାୟ ଆଶ୍ରମ ନା କ'ଣ। ତ ଚାଲନ୍ତୁ ଯିବା, ନେଇ କ'ଣ ଆସିଲେ ତାପରେ ଦେଖାହବା। ଆଉ ମୁଁ ଜାଣିନି କହିବି କି ନାହିଁ, ମୁଁ ଜାଣିନି ଆପଣମାନେ ବିଲିଭ୍ କରିବେ କି ନାହିଁ। ବିକି କହୁଛନ୍ତି କହିଲେ ବିଶ୍ୱାସ କରିବେ। ଆକ୍ଚୁଆଲି ଆମେ ଆସୁଥିଲୁ ଏଠି, ବିକି ଜୁନିୟର ସବୁ ଏଠି ଖେଳୁଥିଲେ, ମାନେ ବିକି ବି ସେଠି ଖେଳନ୍ତି, ସବୁଦିନ ଖେଳନ୍ତି। ତ ସେ ଆଜି ଡାକିଥିଲେ, ମୁଁ ମନା କଲି, ମୁଁ କହିଲି ନା, ଆଜି ବିକି ବାର୍ଥଡେ, ସେ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସେ ଯିବେନି। ତ କଣ ହେଇଛି ନା, ତ ଆମେ ଯେତେବେଳେ ଗଲୁ, ଏଠିକି ଆସିଲୁ, ସବୁ ଖେଳୁଥିଲେ, ସବୁ ଛିଡା ହେଇକି ତାଳି ମାରୁଛନ୍ତି, ହାପି ବାର୍ଥଡେ ଟୁ you, ମାନେ ସବୁ ଛିଡା ହେଇକି ତାଳି ମାରୁଛନ୍ତି। ମୁଁ ସେ ମୋମେଣ୍ଟଟା କ୍ୟାପଚର କରିପାରିଲିନି। ତ ମୁଁ କହିଲି ମୁଁ ସେଟାକୁ ଜଣେଇବି। ବିକି ଗଲେ କି ଜଣେଇଲେ କି ବିଶ୍ୱାସ କରିବେନି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଭିଡ଼ିଓ ଥ୍ରୁରୁ ତମେ ସେଠି ଧନ୍ୟବାଦ କହିକି ଆଇଲ। ଭିଡ଼ିଓ ଥ୍ରୁରୁ ଏଗେନ୍ ଧନ୍ୟବାଦ ଅମ୍ଳାନ, ଆଉ କିଏ ଥିଲେ ମାଷ୍ଟର, ଆଉ କାନା ଜାନି ଦିନେଶ ଭାଇ, ଆଉ କିଏ ଥିଲେ?
ସିବୁଲ।
ସିବୁଲ।
ଦିୱାନ।
ଦିୱାନ।
दीवान में दीवान ना, अबे दीवान नहीं है वो, दीवान है।
ଦିୱାନ କହୁଥିଲେ। ତ ଚାଲନ୍ତୁ, ଦେଖନ୍ତୁ ଏଇ ରୋଡ। ହଉ। କେକ୍ଟା ଆମର ଏଇ କେକ୍ଟାକୁ ନେଲୁ।
ଆଉ ଟିକେ ବଡ଼ ଖୋଜୁଥିଲୁ, କିନ୍ତୁ ବଡ଼
ତୁ ଏଇଠୁ ନେଇକି ଯାଇଥିଲୁ ଟିକେ ଏଗୁଡ଼ା ସବୁ।
ହଁ, ଏଇଠୁ କିଛି ନେଇଥିଲି ଆଉ ସେପଟୁ ସୁପର ମାର୍କେଟରୁ କିଛି ନେଇଥିଲି। ଟିକେ ବଡ଼ ଖୋଜୁଥିଲୁ କିନ୍ତୁ ନଥିଲା। କଣ କରିବି, ସେଥିରୁ ଆଡଜଷ୍ଟ କରିବାକୁ ପଡ଼ିବ। ଆଉ क्यों भाई, पेस्ट्री टेस्ट करके बताओ कैसा है। कैसा है? अच्छा है, ठीक ठाक है? କଣ କହିଲେ? କ୍ୟାଣ୍ଡେଲ ନବା? କ୍ୟାଣ୍ଡେଲ ଦିଅନ୍ତୁ। ଯୋଉ କାଲି ଛୁରୀ ଗୋଟେ ଦେଇଦେଇଛନ୍ତି ତ। ଠିକ ଅଛି। ଗାଇସ୍, ଆମେ ନେଇକି ପଳେଇ ଆସିଛୁ କେକ୍ ଆଉ ମିଠା। ଅବସ୍ଥା କଣ ଦେଖୁଛୁ। ଆଉ ସେଇଠି ଆସିଲା ବେଳେ ଭିଡ଼ିଓ କରିପାରିଲେନି। ଆଉ ଆସିକି ଆମେ ରୁମ୍ରେ ପହଞ୍ଚିସାରିଛୁ କେକ୍ ଆଉ ମିଠା ନେଇକି। ଆଉ ସେଇଠି ଯେଉଁ ଆଶ୍ରମ ବି ଥିଲା, ଆମେ ସେଇଠି କଥା ହେଇକି ବି ପଳେଇ ଆସୁଛୁ ତାଙ୍କ ସାଙ୍ଗରେ। ଆଉ କ'ଣ ପାଇଁ ନା ଆମେ ଭାବୁଥିଲୁ ସେଇଠି କେକ୍ଟା କାଟିବୁ, ଆଉ କିନ୍ତୁ ଯେହେତୁ ଆମେ ଏଠୁ ଗୋଟେ ଡେକୋରେସନ୍ ଛୋଟଟେ ଆରେଞ୍ଜମେଣ୍ଟ କରିଥିଲୁ, ତ ଭାବିଲୁ କି ଯେହେତୁ ପାଖରେ, ପୁରା ରୁମ୍ ପାଖରେ, ଆମେ ଭାବିଲୁ ଏଇଠି କାଟିଦେବା, ତାପରେ ସେଇଠିକି ନେଇକି ତାଙ୍କୁ ସବୁ ଦେଇଦେଇକି ଆସିବା। ତ ତାଙ୍କ ସହିତ କଥା ହେଇକି ପଳେଇଲୁ। ସେ କହିଲେ ହଁ। ତ କେକ୍ଟା ଆମର ଆପଣମାନେ ଦେଖିଥିବେ କେମିତି ହେଇଛି, କ'ଣ କମେଣ୍ଟ କରିବେ। କେକ୍ଟା ଟିକେ ଓପନ୍ କଲ ଟିକେ, ଓଲଟା କେତେ ଅଛି। ଏଇଠୁ ଭାଙ୍ଗିଯିବ ଏଇଟା ପ୍ଲାଷ୍ଟିକଟା ନା ସେ ଯୋଉ କାଠଟା, ସେଟା ଥାଉ, ସେଟା ପରେ ଖୋଲିବ। ଆଗେ ଏଇଟାକୁ ଖୋଲିଦିଅ, ଖାଲି ଦେଖିବା କେକ୍ଟା ଟିକେ। ये तो बड़े ଆଉ ନାହିଁ। ଦେଖିବା କେକ୍ର ହାଲ। ଏ ଭାଇ ସାବ୍!
ମିଠାଟା ବି ତାପରେ ଥୋଇ ଦେଇଥିଲୁ।
ହଁ, ମିଠା ରୁହ, ଏଟା କାଟନି। ये केक
ଗଳି ଓଡ଼ିଆ ରସ।
केक का हालत कुछ खराब हो गया और बर्थडे भाई तो खुद यहाँ पे इसको सजाने में लगे हैं। ये तो ତା ତଳେ ଆହୁରି ଦେଇଦେଲ, ଇଏ କଣ?
କଣ କରିବୁ, ତୋ ବୁଦ୍ଧି।
ମୋ ବୁଦ୍ଧି ହଉ, ହେଲା ଯାହା ହେଲା। ଏଟା ପେଟକୁ ଯା ଧରୁନା ଏଟାକୁ। ମୁଁ ତାକୁ ଏଇଟାକୁ ଧର, ଏଇଟାକୁ।
ସେଟା କଣ କରିବୁ?
ମୁଁ ତାକୁ ଟେକିକି ଆଣିକି ଥୋଇଦେବି। ରୁହ, ଇଏ କଣ ଏମିତି ହେଇଯାଇଛି? ଆଉ ହଁ, ଏଇଠି ଦେଖନ୍ତୁ, ଲକି ବିକି ଲେଖା ହେଇଛି ଆଉ ନନା ବିକି ନେମ୍ ଏଠି ଲେଖା ହେଇଛି, କାହିଁକି ନା ସେ ଦି ଜଣଙ୍କ ବାର୍ଥଡେ ଆଉ ଯିଏ ଜଣେ ହେଲେ ସେ ନାହାନ୍ତି। ଅମ୍ଳାନ ଆସିଗଲା, ଫୋନ୍ କଲା। ହ୍ୟାଲୋ।
ହ୍ୟାଲୋ।
କଣ?
ତମେ କେକ୍ ନେଇ ଆଇଛ, ଆମେ ଆଣିଥାନ୍ତୁ, ଏତେ ଜଲ୍ଦି କାଟିଦବା।
ଆରେ ଏବେ ଆସେ, ଏଇଠି କାଟିକି ଯୋଉ ଏଇ ଆଶ୍ରମଟାରେ ଇଏ କରିଦେବା, ଆଉ ଥରେ କାଟିବା ପା ରାତିକି ସମସ୍ତେ ଆସିଲେ ସାଙ୍ଗମାନେ।
ହଉ, ଆଉ ଗୋଟେ ନେଇ ଆସିବ, ହଉ।
ହଉ, ଆସେ।
ହାଫ୍ ପ୍ୟାଣ୍ଟ ପିନ୍ଧି ଚଳିବ ତ?
ଆରେ ଆସେ, ମୋ ହାଫ୍ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ, ଏଠି କଣ ଝିଅ ଦେଖିବାକୁ ଆସୁଛନ୍ତି? ତୋ ନମ୍ବରଟା ଦେଖ, ଭାଇରାଲ କରିଦେବି ଏଥିରେ, ତୁ ତୋତେ କଲ୍ କରିବେ ସବୁ ବ୍ଲଗ୍ରେ। ଆସେ ଆସେ। ତ ଅମ୍ଳାନ ହେରିକା ଆସିଲେଣି, ତ ମତେ କହୁଛି, ଦିଦି, ତମେ କାହିଁକି କେକ୍ ଆଣିଲ ଆଉ ଆମେ କେକ୍ ନେଇ ଯାଇଥାନ୍ତୁ। ମୁଁ କହିଲି ଆରେ ଆସେ, ଆମେ ଏବେ ସେ ଅନାଥ ଆଶ୍ରମ ପାଇଁ ଏବେ କରିଦେବା, କାହିଁକିନା ରାତି ହେଲେ ସେମାନେ କ'ଣ କରିବେ ତାଙ୍କର, ଆମେ ଜାଣିନାହାନ୍ତି ନା ରୁଲ୍ଟା। ତ ତାଙ୍କ ସାଙ୍ଗମାନେ ଆସିଲେ ଆଉଥରେ କାଟିବା, କହିଲେ ହଉ, ରାତିରେ ଆମେ ଆଉଥରେ ଯିବୁ। ତ ଠିକ୍ ଅଛି, ଚାଲନ୍ତୁ। ଆଉ ଏଇ ଏତେ ସାରା ଚକୋଲେଟ୍ ଭିତରୁ ବି ଚକୋଲେଟ୍ ବି କଟା ହେଇକି ସବୁ, ମାନେ କେକ୍ କଟା ସାରିଲା ପରେ ଚକୋଲେଟ୍ ବି ସବୁ ଆମେ ସେ ପିଲାମାନଙ୍କ ଭିତରେ ବାଣ୍ଟି ଦେବୁ। ଓକେ ବେଟା ବୟ, ସେ କାନ୍ଦୁଛନ୍ତି, କହୁଛନ୍ତି ମୋ ଚକୋଲେଟ୍ କାହାକୁ ଦେବିନି ମୁଁ, ଏଇଆ କହୁଛନ୍ତି। ଏତେ ସାରା ଚକୋଲେଟ୍ ଦେଖିଲେ ମାନେ ଆ ଭିତରେ ମାନେ 4-5 ପ୍ୟାକେଟ୍ ଚକୋଲେଟ୍ ସେ ଏକା ଖାଇପାରିବେ? ତ କେକ୍ର ହାଲତ ପୁରା ଖରାପ ହେଇଯାଇଛି। ହଉ, କ'ଣ କରିବା ଆଉ? ହଉ ଚାଲନ୍ତୁ, ମୁଁ ପୁରା ଡେକୋରେଟ୍ କରିକି ଆପଣଙ୍କୁ ଦେଖାଉଛି।
ମାନନୀୟ ସଭାପତି
ଜନ୍ମଦିନରେ 51 ବର୍ଷ ପ୍ରିୟାକୁ।
51।
ଆଜିର ଏହି ଶୁଭ ଦିନରେ ଆମେ ଉପସ୍ଥିତ ରହି ଏଠାରେ ଯେଉଁ ଭାଷଣ ପରିବେଷଣ କରିବାକୁ ଯାଉଛୁ, ତାହା ହେଉଛି ବିକି ଭାଇଙ୍କ ପାଇଁ। ବିକି ଭାଇଙ୍କ ଜନ୍ମଦିନରେ ଆଜି ଆମେ ଉପକୃତ ହେଇଛୁ କେକ୍ କାଟନ କରି।
ଆମକୁ କେକ୍ ମାନେ ଖୋଇବା ପାଇଁ ଡାକିଥିବାରୁ ଆମେ ନିଜକୁ ଧନ୍ୟବାଦ।
ସେଇ ଖୁସିରେ
ଆଉ ଫଟୋ
ଏଇଠି ବିଟକଏନ ଭାଇରା
ଏଇଗୁଡ଼ା ବିଟକଏନ।
ବିଟକଏନ।
ଦେ ମତେ ଦେ।
ଏ ସୋ
ଭାଇ।
ଆଉ ନାହିଁ।
ମୁଁ
ଆଜି ଅମ୍ଳାନ ରୁମ୍ ସଫା କରିବ।
ମୁଁ ତାଲା ପଡିବ, ମୁଁ 7 ଦିନ।
ଆଜି ଅମ୍ଳାନ ରୁମ୍ ସଫା କରିବ।
କଣ ପାଇଁ ଏତିକି ଚକୋଲେଟ? ଲୋଭି ପିଲାଟା ସୁଦୂରୁ।
ଆଉ ସିଏଠି କାଟିବା।
ନା, ଏଇଠି କାଟିବା, ଏଇଠି କାଟିବା, ସେଠି ନେଇ ପଳେଇବା। ମିଠା ଚକୋଲେଟ ଆଉ ଇଏ ନେଇଯିବା।
ଫୋପାଡ଼ି ଦବା।
ନିଅ, ନିଅ।
ନାଇଁ, ନବୁନି, ଦିଆ ହବ ସେଠି।
ହଁ, ସେଠି ଦିଆ ହବ ତାହେଲେ। Happy birthday to you.
Happy birthday to you, Vicky ଭାଉ। Happy birthday to you. Happy birthday to you. Happy birthday to you.
ସମସ୍ତଙ୍କୁ ଦିଅ, ସମସ୍ତେ।
ମାମା ନେ।
Happy birthday, happy birthday to you.
ଏଠି ନନା ଆଉ ବିକିର ନାଁ ଲେଖା ହେଇଛି ଦି ଜଣଙ୍କର, କିନ୍ତୁ ଦେଖିଲା ବେଳକୁ କାଟୁଛନ୍ତି ଜଣେ।
ତ ଆମେ ଏବେ ବର୍ତ୍ତମାନ ଚାଲିଛୁ ଆଶ୍ରମକୁ।
ଏ ମୁଁ ବ୍ଲଗିଂ କରିବି, ଦେ। ତୁ ମୋ ବ୍ଲଗିଂ ଦେଖିନୁ, ଦେ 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 ଦେ, ଏ ଦେ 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 ଦେ। ତୁ ଏଇଟା ଧ, ଏଇଟା ଧ, ତୁ ଏଇଟା ଧ।
ୟାକୁ କାହିଁକି?
କାର।
କୋଉ ପିଲା
Guys, we are here for Vicky Bhai birthday and we are going to that ashram. It's not my things, it's not my things. These guys are coming And
ଆବେ ତାକୁ ଦେଇଦେ ଏଟା।
ସେଇଟା କାହିଁ ନେଇକି?
ନା ନା, ସେ କହିଲା ଗାଡ଼ିରେ ରଖିବା ପାଇଁ।
ସେଟା ଗାଡିରେ ନେଇଯିବ।
And here the man coming, the man, the might, the legend, The doggy bro.
Heavy blog. Blog ଖରାପ।
ନା ନା, ବ୍ଲଗ ଖରାପ ହବନି।
ବ୍ଲଗ ଭିତରେ ଭାଷା କହିବୁନି।
No, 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 no bad language is here allowed. And we are going in the back route and
light man କଣ ହେଲେ?
ଆବେ ମୁଁ ଫ୍ଲାଶ ଲାଇଟ୍ ଯାଉଛି, ମୁଁ ଆବେ ରହ ଟିକେ, ବାର୍ଥଡେ ବୟକୁ ଦେଖଉଛି।
ବାର୍ଥଡେ ବୟକୁ ଦେଖା, ବାର୍ଥଡେ ବୟ।
ଆମେ ଅନ୍ଧାରରେ ବର୍ତ୍ତମାନ ଯାଉଛେ, ବଟ୍ ଲାଇଟ୍ ଅଛି ଯେ ଅଳ୍ପ ଅଳ୍ପ ଅଛି। ଅବିନାଶ ଭାଇ ତାଙ୍କ କାର ନେଇ ଆସିଛନ୍ତି ଯେ, କିନ୍ତୁ କାରରେ ତାଙ୍କ ଲାଇଟ୍ ଜଳୁନାହିଁ। ଏଇଟା ହଉଛନ୍ତି ଆଶୁ ଭାଇ, ଏଇ ହଉଛନ୍ତି ଆଶୁ ଭାଇ।
ତୁ ଆଗକୁ ଯା ବେ। ଗୋପ୍ରୋ ବାଲା ପଛରେ କଣ?
ତମେ ଯାଉଥ।
ଗୋପ୍ରୋ ବାଲା ଆଗକୁ ଯା ବେ।
ଓ, ଗୋପ୍ରୋ ଆଗକୁ ଯିବ। ଏଟା ମଝିରେ କାଇଁ ଅଛି? ଏତେ ଫ୍ଲାଶ ଲାଇଟ୍ ଯେ ଏମିତି ଯୁଦ୍ଧ ଲଢିବା ପାଇଁ ଯାଉଛନ୍ତି।
ଚିଙ୍ଗ ଚାଙ୍ଗ ଚୁଙ୍ଗ। ଆଗକୁ ଛାଡ, ଆଗକୁ ଛାଡ। ବାର୍ଥଡେ ବୟ ଚିଙ୍ଗ ଚାଙ୍ଗ ଚୁଙ୍ଗ।
ଏମାନେ କେହି ଲାଗୁନାହାନ୍ତି ଯେ ଦାନ କରିବା। ମତେ ତ ଲାଗୁନାହାନ୍ତି ଏମାନେ କେବେ ଦାନ କରିବା ପାଇଁ ଯାଉଛନ୍ତି, ଏମାନେ ସବୁ ଯୁଦ୍ଧ କରିବା ପାଇଁ ଯାଉଛନ୍ତି। सब गुंडा है नहीं ଟିକେ। एक शरीफ है इधर, वो है भाभी, और कोई शरीफ नहीं है।
ମୋ ମୁହଁ ଦେଖାଉଥିବ, ମୁଁ ଦେଖାଉଛି।
वो पीछे पीछे तो डकैत है।
ମାଫିଆ।
आंसू डकैत है।
ଅମ୍ଳାନ ମୁହଁ ଦେଖା।
ଆରେ ମାଷ୍ଟର, ଆରେ ଅମ୍ଳାନ, ତୁ ହଜିଗଲୁ, ଦେଖାଉନି କ୍ୟାମେରା ରେ ବି।
ଆବେ ମୁଁ ଏତେ କଳା
କ୍ୟାମେରା କୋଉ ପଟୁ ନିଜ ଆଡକୁ ଦେଇଛୁ କଣ କ୍ୟାମେରା?
ନାଇଁ ନାଇଁ, ତମ ଆଡକୁ ଦେଇଛି। ଆରେ ଗୋପ୍ରୋ ରେ ବି ତୁ ଦେଖାଉନି ଅମ୍ଳାନ।
ଆରେ ଭାଇ, ମୁଁ ଏତେ କଳା ନୁହଁ।
ଆରେ କଳା ତୁ ନୁହେଁ, ତୋତେ କିଏ କଳା କହିଲା? ତୁ ନିଗ୍ରୋ।
ଆରେ ମୁଁ ଗୋଟେ ବ୍ଲଗ କରିବାକୁ ପଡିବ ମତେ, ମୁଁ ତମକୁ ଗୋଟେ ଭିଡିଓ ପଠେଇବି, ରୁହ।
ଏଇ ଅମ୍ଳାନକୁ ଲାଇଟ୍ ମାର।
ମୁଁ ଯେମିତି ଚାଲିଛି ସେମିତି ଚାଲିଛି, ମୁଁ ବାସ୍ ଚାଲିଛି।
ଦେଖି।
ଏ ହଉଛନ୍ତି ବିଶ୍ୱ। और हम जा रहे हैं, अभी पहुंच गए हैं बस।
ये सेकंड बर्थडे हुआ है, सेकंड।
पास है बस, अभी पहुंच गए हैं, बट थोड़ी देर दूरी है, उसके बाद हम पहुंच जाएंगे। और ये डेस्टिनी से बर्थडे बॉय।
ଏଇ କାଳିଆ ଟୋକା ବ୍ୟାଟେରୀ।
The Kalia boy. The second
ଏଟା ଇଏ ନା ନିକୁ, ମୁଁ
ନା ନା, you oh, the second part ଭାଇ।
And second Gopal. He is the second Gopal.
Sung sing sing sung sung sang sung.
No, I am the handsome boy is here. I know I am handsome. ଦିଦି, କାଟିଦେବ ଏଗୁଡ଼ା।
ନେଇଯିବେନି ତ?
ନା।
ଆମର
ଏଇଟା ଭାବୁଛି ମୁଁ କାଟିବିନି, ଏଇଟା ତାଙ୍କୁ ଦେଇଦେବି, ସେ ତାଙ୍କ ନିଜେ ନିଜେ କାଟିକି ଆଉ ଏ ମିଠା ଫିଠା ଗୁଡ଼ା ଦେଇଦବ ଖାଲି ଖୋଲି।
ହଁ। ସବୁଗୁଡ଼ା ଏକାଥରେ ଦେଇଦେବ ତ, ସେ ତାର ଭାଗ କରିକି ନେବେ। ଆଉ ପିଟା ମାର ଲାଗୁନି, ହଣା କଟା ଲାଗୁନି, ଯାହା ହଉ।
ଜଗନ୍ତି, ତାଙ୍କୁ ଡାକି ଦିଅ।
ଭାଇ, ଆଜି ତୁମ ବାର୍ଥଡେ, ତୁମକୁ କେମିତି ଲାଗୁଛି?
ପୁରା ବେକାର। କାଲିଠାରୁ ମଦ ପିଉଛନ୍ତି।
ତୁମ ଆଖି କାହିଁ ଛୋଟ ଲାଗୁଛି ଟିକେ ଭାଇ?
ସାଙ୍ଗ ଗୁଡା ସବୁ ଗୁଡା ସବୁ। କାଲିଠାରୁ ମୁଁ ପୁରୀ ବୁଲିବାକୁ ଯାଇଥିଲି, ମୋ 6-7 ହଜାର ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ମୁଁ କଣ କରିବି?
ଗାଇଜ, ଆପଣଙ୍କୁ ବି ତାଙ୍କ ଆଖିଟା ଟିକେ ଛୋଟ ଲାଗୁଛି ନା, କାହିଁକି ଲାଗୁଛି ପଚାରିବା। ମାଉସୀ ଆସି, ମାଉସୀକୁ ଦେଖି ମତେ ଡର ଲାଗିଲା, ମୁଁ ବ୍ୟାକ୍ ଫୁଟରେ ଆସିଲି। ମୁଁ ବର୍ତ୍ତମାନ ବାଉନ୍ସର ଖେଳିବା ପାଇଁ ଚାହୁଁଛି। I want to 4K 60 high definition recording, also support single screen view. I am the biggest cameraman of the world. My name is Richard Stone. I am the biggest cameraman of the world, richest cons. Section B.
Daryl Mitchell.
No, I am the Daryl Mitchell. I am the one.
Video କରିଦେ ଏଇଗୁଡ଼ା।
ମୂର୍ଖଟା।
ଭାଇ, ଭାଇକୁ ୱିଶ କରିଦିଅ ବାର୍ଥଡେ।
ଭାଇକୁ ବାର୍ଥଡେ ୱିଶ କର। Happy birthday.
Happy birthday ଭାଇ। ଭିତରୁ ଯା, ଦେଖା।
ସବୁ ଦେଖା। ଆରେ, କଣ ଅଫ୍ ହେଇଗଲା ଭାଇ?
ମାଉସୀ, ନିଅନ୍ତୁ। ଆଉ ଚକୋଲେଟ୍ ଆଣିନ?
ଚକୋଲେଟ୍ ଅଛି। ବର୍ତ୍ତମାନ ବିକି ଭାଇ ଚକୋଲେଟ୍ ଦଉଛନ୍ତି ଛୋଟ ଛୋଟ ପିଲାମାନଙ୍କୁ।
ଆଉ ଗୋଟେ ଭିତରୁ ଯା।
ହଁ, ଏଇଠୁ ବିକି ଭାଇଙ୍କ ମୁହଁରେ ହସ ଦେଖିପାରୁଥିବେ।
ଫୋନଟା କାଇଁ? ବିକି ଭାଇ ଫୋନ।
ବିକି ଭାଇଙ୍କ ଫୋନ୍ ବିକି ଭାଇ ପାଖରେ।
ଆରେ, ଭିଡିଓଟା କରୁନି ତୁ, ଏଇ ଫୋନରେ ଭିଡିଓଟା କରୁନୁ।
ନା, ଠିକ ଅଛି।
ଗୋପ୍ରୋରେ ପୁରା HD।
ଦେଖାଯିବ।
ହଁ, ପୁରା।
ଏଠି ଦେଖାଯାଉଛି।
ଆରେ, ଯୋଉ ୟୁଟ୍ୟୁବର ମାନେ ପକାନ୍ତି ଏଇ କ୍ୟାମେରା।
ନା, ସେ ଗୋପ୍ରୋ ନୁହଁ, ଏଇଟା ଆକ୍ସନ, ସେଟା 4K। ସେଇଟା ହିଁ କହୁଥିଲି, ଫୁଲ୍।
ଚୁଡ଼ା କଦଳୀ ଏଇଟା କାଟିବ। ନିଅ। ଭାଉଜ ବର୍ତ୍ତମାନ
ସାନ ଝିଅ ପାଇଁ।
ଭାଉଜ କିଛି କହୁଛନ୍ତି?
ନାଇଁ, ମାଉସୀ କହୁନାହାନ୍ତି। ମାଡ଼।
ତରଙ୍ଗ ଚାଲିଛି, ତରଙ୍ଗ। ତରଙ୍ଗ ଓଡ଼ିଆରେ
ଆଉ ଦିଦି, ଯେତିକି ହେଇଗଲା ହେଇଗଲା।
ତାର ସୁଗାର ଫ୍ରି ଅଛି, ସେ ଖାଇବ। Happy birthday. Wow, how cute, how cute.
ଆମେ ଆସିଲୁ, ଏଇଟା ଫଟୋ ମାରିଦଉନୁ।
The happy family.
A video କଲୁ, ତମର ସବୁ ଅଛ ବୋଲି।
ଆ ପାଇଁ କିଛି ଆଣିପାରିଲେନି, ଚକୋଲେଟ୍ ଦିଅ। ଗାଇସ୍, ତ ଦେଖିପାରୁଥିବେ, ଏମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ଏମାନେ ମୋର ସବୁ +2 ସାଙ୍ଗମାନେ ସବୁ। ସାଲା ଭୋସଡ଼ି ବାଲା ଚୁତିଆ ଇନସାନ। ଆଉ ମୋ କଲେଜ ଜୁନିୟର ସବୁ ଆସିକି କିଛି ଜଣ ଲାଗି ଯାଇଛନ୍ତି। ଚିକେନ ଆମେ କରୁଛୁ।
ସୁଲୁଲୁଲୁ।
ସେ କରୁଛନ୍ତି ତ ଆଉ ଦେଖିପାରିବିନି। ତାପରେ କଣ ହବ? ତାପରେ ଖାଇଲା ବେଳେ ତମକୁ ଦେଖେଇବି, ତାପରେ ଏଣ୍ଡ କରିଦେବି।
ଚକୋଲେଟ୍ ଖାଇଦିଅନ୍ତୁ, ଚକୋଲେଟ୍ ଖାଇଦିଅନ୍ତୁ।
କିଏ ଖାଇବ ଡାକ୍ତର ଡାକିବିନି, କଣ ପାଇଁ ଡାକିବି? ପଇସା ଦେଇଦେଲ ମତେ। ପୁରା ଡିଟୋ କେକ୍।
ଏଇଟା ତମେ, ଏଇଟା ତମେ।
ଡବଲ ସାଇଡ୍ ଟିକେ।
ନନା ନାହାନ୍ତି, ନନା ନାଁ ଲେଖା ହେଇଛି କେକ୍ରେ।
ଦିଟା ଲେଖିଦେବି।
ତାପରେ କଣ
ଏ ଆସ ବେ, କିଏ ହବ?
ଆସ ଆସ ଆସ।
ଚଲୋ, ଗଳି ପଡୁଛି ପଛଆଡେ। କଟ୍ କର, କଟ୍ କର।
ଏଇଟା କିଏ ଆଣିଛି? ଦେବା ନା?
ବେଚରା କାଇଁ?
ଦେବା
ଭାଇ,
ଦେବା ନା ଏଇଟା ଆଣିଛନ୍ତି?
ମଲା କଣ?
ଦେବାନଙ୍କ ପାଇଁ ହ୍ୱାଇଟ୍ କଲରଟା ଆଣିଛ।
ସେମ୍, ଆମେ ପୁରା ସେମ୍।
ପୁକି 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 ଭାଇ।